ସଞ୍ଜୟ, ଯେଉଁ 40 ଜଣ କୂଳକୁ ଆସିଲେ, ଯାହାଙ୍କୁ ମତ୍ସ୍ୟଜୀବୀ ମାନେ ସାହାଯ୍ୟ କରି କୂଳକୁ ଆଣିଲେ, ସେ 40 ଜଣଙ୍କର ହୁଏତ ପରିବାର ଲୋକ ବ୍ୟକ୍ତି ଇଏ 6 ଜଣଙ୍କ ଭିତରେ ଥାଇପାରନ୍ତି।
କାହିଁକି ଏବଂ କେଉଁ
କିଛି କହିପାରୁଛନ୍ତି ଯେ ଇଏ 6 ନିଖୋଜ ଭିତରେ କେତେ ମହିଳା, ଶିଶୁ ବା ପୁରୁଷ ଅଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯୋଉ ପ୍ୟାନିକ ସିଚୁଏସନ ଅଛି, କାରଣ ଯୋଉମାନେ ବାହାରକୁ ବାହାରି ଆସି ଉଦ୍ଧାର ହେଇଛନ୍ତି, ସେମାନେ ମୃତ୍ୟୁକୁ ଅତି ନିକଟରୁ ମାତ ଦେଇକି ଉଦ୍ଧାର ହେଇଛନ୍ତି। ତେଣୁ ସେମାନଙ୍କ ମାନସିକ ଅବସ୍ଥା ଯାହା ରହିଛି, ଯେହେତୁ ସେମାନେ ତାଙ୍କ ସମ୍ପର୍କୀୟ ବା ପ୍ରିୟ ପରିଜନମାନଙ୍କୁ ମିସ୍ କରିଛନ୍ତି ବା ପାଉନାହାନ୍ତି, ତେଣୁ ସେମାନଙ୍କର ସେଠି ଏକ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ପ୍ରାଥମିକ ସୂଚନା ଅନୁସାରେ ଯାହା ତଥ୍ୟ ମିଳିଛି ଏପର୍ଯ୍ୟନ୍ତ ଯେ ପାଖାପାଖି 6ରୁ 7 ଜଣ ନିଖୋଜ ଅଛନ୍ତି ଏବଂ ଇତିମଧ୍ୟରେ ଜଣେ ମହିଳାଙ୍କର ମୃତଦେହ ଠାବ କରାଯାଇଛି। ଅର୍ଥାତ୍ ଉଦ୍ଧାର କଲା ସମୟରେ ବାହାରକୁ ଆଣିଲା ବେଳେ ମହିଳାଙ୍କର ମୃତ୍ୟୁ ଘଟି ସାରିଥିଲା ଉପରକୁ ଆଣିଲା ପରେ। ତେବେ ଯଦିଓ ଅଫିସିଆଲି ଡିକ୍ଲାର କରାଯାଇନି, କିନ୍ତୁ ମହିଳାଙ୍କ ମୃତଦେହ ସେଠି ରହିଛି, ନଦୀ କୂଳ ରହିଛି ଏବଂ ଖୋଜାଖୋଜି ବର୍ତ୍ତମାନ ଚାଲିଛି।
ସଞ୍ଜୟ, ନମ୍ବର ଟିକେ ଆଉ ଟିକେ ସ୍ପଷ୍ଟ କରିବେ, ମୃତ୍ୟୁ ସଂଖ୍ୟାର ନମ୍ବର ଆଉ ଟିକେ ସ୍ପଷ୍ଟ କରିବେ।
ମୃତ୍ୟୁ ସଂଖ୍ୟା ଗୋଟିଏ ରହିଛି, ଜଣଙ୍କର ମୃତ୍ୟୁ ଘଟିଛି। ଯୋଉ ମୃତଦେହଟି ଉଦ୍ଧାର କରାଯାଇଛି ସେ ଜଣେ ମହିଳା, ମୃତ୍ୟୁ ସଂଖ୍ୟା 1, ନିଖୋଜ ସଂଖ୍ୟା 6ରୁ 7 ରହିଛି। ମୃତ୍ୟୁ ସଂଖ୍ୟା, ନିଖୋଜ ସଂଖ୍ୟା 6ରୁ 7, ମୃତ୍ୟୁ ସଂଖ୍ୟା 1, ଅର୍ଥାତ୍ ଗୋଟିଏ ମୃତଦେହ ଉଦ୍ଧାର କରାଯାଇଛି।
ରେସ୍କ୍ୟୁ ଟିମ୍ କେତେ ପରିମାଣରେ ଲାଗିଛି ମହାନଦୀରେ?
ଦେଖନ୍ତୁ, ଇଏ ଯେହେତୁ ଝାରସୁଗୁଡ଼ାର ଉପାନ୍ତ ଅଞ୍ଚଳ, ଇଏ ଲଖନପୁର ଯୋଉ 19 ଖଣ୍ଡ ମୌଜା ଅଞ୍ଚଳର କଥା, ଏବଂ ସେଠି ଯେହେତୁ ସେଠି ବର୍ଡର, ଛତିଶଗଡ଼ର ସୀମାନ୍ତ ଅଞ୍ଚଳ, ତେଣୁ ଛତିଶଗଡ଼ ଏବଂ ଲଖନପୁର ମଧ୍ୟରେ ଲୋକମାନଙ୍କର ଗତାଗତ ରହିଥାଏ ଏବଂ ଜଳପଥରେ ସେମାନେ ବରଗଡ଼କୁ ମଧ୍ୟ ଯାତାୟାତ କରିଥାନ୍ତି। କିନ୍ତୁ କାହିଁକି ଏଭଳି, କାରଣ ସେଇଠି ଆଗରୁ କେବେ ଡଙ୍ଗା ବୁଡ଼ିବାର ଏମିତି କିଛି ନଜିର ନଥିଲା ଏବଂ ବର୍ତ୍ତମାନ ମଧ୍ୟ ପାଗ ଅନୁକୂଳ ଅଛି, ପ୍ରତିକୂଳ ପାଗ ନାହିଁ। ତେଣୁ କାହିଁକି ଏବଂ କେଉଁ ପରିସ୍ଥିତିରେ ଡଙ୍ଗା ବୁଡ଼ିଲା, ଅଧିକ ଲୋକ ରହିଥିଲେ କଣ, ତାହା ତ ପରବର୍ତ୍ତୀ ସମୟ ଜଣାପଡେ। କିନ୍ତୁ ବର୍ତ୍ତମାନ ସମୟର ବଡ ପ୍ରାଥମିକତା ହଉଛି ଯେ ଯୋଉମାନେ ନିଖୋଜ ଅଛନ୍ତି ସେମାନଙ୍କୁ ଉଦ୍ଧାର କରିବା। ନିଖୋଜଙ୍କ ସଂଖ୍ୟା ନିର୍ଦ୍ଦିଷ୍ଟ ଜଣାପଡି ନଥିଲେ ମଧ୍ୟ ପ୍ରାୟ 6ରୁ 7 ଜଣ ଏବେ ବି ମିସିଂ ଅଛନ୍ତି ବୋଲି ଜଣାପଡୁଛି। ଜଣଙ୍କର ମୃତ୍ୟୁ ଘଟିଛି, ମୃତକ ଜଣଙ୍କ ମହିଳା। ଉଦ୍ଧାର ପ୍ରାୟ 40ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଉଦ୍ଧାର କରାଯାଇଛି। ସ୍ଥାନୀୟ ମତ୍ସ୍ୟଜୀବୀ ସେମାନଙ୍କୁ ଉଦ୍ଧାର କରୁଛନ୍ତି। ଜିଲ୍ଲା ପ୍ରଶାସନ ମଧ୍ୟ ପହଞ୍ଚିଛି। ତେବେ ବର୍ତ୍ତମାନ ବଡ ଚ୍ୟାଲେଞ୍ଜ ହବ।
ସଞ୍ଜୟ, ଯିଏ ନାବିକ ଅଛନ୍ତି ସେ ସୁସ୍ଥ ଅଛନ୍ତି ଏବଂ କେଉଁଭଳି ପରିସ୍ଥିତିରେ ଡଙ୍ଗାଟି ଦୁର୍ଘଟଣାଗ୍ରସ୍ତ ହେଲା ନଦୀ ଭିତରେ ତାହା ଆମେ ଜାଣିବାକୁ ଚାହିଁବୁ। ଯେ ପ୍ରତ୍ୟକ୍ଷଦର୍ଶୀ ସେମାନେ କଣ କହୁଛନ୍ତି, ଯେଉଁ ମତ୍ସ୍ୟଜୀବୀ ମାନେ ବଞ୍ଚେଇକି ଆଣିଛନ୍ତି ସେମାନେ କଣ କହୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ସମୟର ବଡ ପ୍ରାଥମିକତା ରଖି ଯେମିତି କହୁଥିଲି ମୁଁ ଯେ ଯୋଉମାନେ ନିଶ୍ଚିତ ଭାବେ ସେମାନଙ୍କୁ ଉଦ୍ଧାର କରିବା ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ କଥା।
ଉଦ୍ଧାର କାର୍ଯ୍ୟ
ପରବର୍ତ୍ତୀ ସମୟରେ ଏଇ ଘଟଣା ଯେତେବେଳେ କାରଣ କଣ ତା ପରବର୍ତ୍ତୀ ସମୟ ଜଣା ପଡିବ।
ଇଏ ଅପରେସନକୁ କେମିତି ଦେଖୁଛନ୍ତି ସଞ୍ଜୟ? ସନ୍ଧ୍ୟା 5ଟା ବାଜି ସାରିଲାଣି, ଆଉ ଘଣ୍ଟେ ଭିତରେ ସନ୍ଧ୍ୟା ବି ହେଇଯିବ, ତା ପୂର୍ବରୁ ଉଦ୍ଧାର କରିପାରିଲେ ଭଲ।
ନିଶ୍ଚିତ ଉଦ୍ଧାରକାରୀ ମାନଙ୍କୁ ବର୍ତ୍ତମାନ ବଡ ଚ୍ୟାଲେଞ୍ଜ ହେବ, କାରଣ ସମୟ ପାଖାପାଖି ଘଣ୍ଟେ ପରେ ଅନ୍ଧାର ହେଇଯିବ। ତେଣୁ ଅନ୍ଧାର ଭିତରେ ଯଦି ସେମାନଙ୍କୁ ଏଇ ଭିତରେ ଉଦ୍ଧାର କରାଯାଇ ନ ପାରୁଛି ନିଖୋଜ ମାନଙ୍କୁ, ତାହେଲେ ଅନ୍ଧାର ଗୋଟେ ବଡ ପ୍ରତିବନ୍ଧକ ସାଜିବ। କାରଣ ମହାନଦୀର ଚଳମାନ ସ୍ରୋତରେ ସେମାନଙ୍କୁ ଠାବ କରିବା ବଡ ଚ୍ୟାଲେଞ୍ଜ ହେବ।
ଅନ୍ଧାରେ ପାଣି ଭିତରେ ଖୋଜିବା କାଠିକର ପାଠ ହୋଇପଡ଼ିବ ସଞ୍ଜୟ, ଏବଂ ଏକ ଚ୍ୟାଲେଞ୍ଜିଂ ସିଚୁଏସନ ମଧ୍ୟ ତିଆରି କରିବ। ସଞ୍ଜୟ, ଆପଣ ଆମ ସହିତ ଲାଇନରେ ଥାଆନ୍ତୁ, ଆମେ ଦର୍ଶକମାନଙ୍କୁ ସେ ଫାଷ୍ଟ ଭିଜୁଆଲ ଦେଖିବାକୁ ଚାହୁଁଛୁ ଯାହା ବେଶ ହୃଦୟ ବିଦାରକ ମଧ୍ୟ। ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି, ଡଙ୍ଗା ବୁଡ଼ି ଜଣେ ମହିଳା ମୃତ୍ୟୁବରଣ କରିଛନ୍ତି, ତାଙ୍କୁ କୂଳକୁ ଅଣାଯାଇଛି, କିନ୍ତୁ ଆଉ 6ରୁ 7 ଜଣ କୁହାଯାଉଛି ଏବେ ବି ନିଖୋଜ ଅଛନ୍ତି, କାହିଁକିନା ଡଙ୍ଗାରେ ପାଖାପାଖି 50 ଜଣ ଲୋକେ ଯାଉଥିଲେ, ଯେଉଁମାନଙ୍କ ଭିତରୁ 40 ଜଣଙ୍କୁ ତ ମତ୍ସ୍ୟଜୀବୀ କୂଳକୁ ନେଇ ଆସିଛନ୍ତି ଏବଂ ଜଣଙ୍କର ମୃତ୍ୟୁ ଘଟିଛି ଏବଂ 6ରୁ 7 ଜଣ ବ୍ୟକ୍ତି ଏବେ ବି ନିଖୋଜ ଅଛନ୍ତି, ତାଙ୍କର କୌଣସି ସନ୍ଧାନ ନାହିଁ। ତା ଭିତରେ କେତେ ମହିଳା, କେତେ ପୁରୁଷ, କେତେ ଶିଶୁ ସେ ନେଇ କୌଣସି ସ୍ପଷ୍ଟ ସୂଚନା ଏଇଥିପାଇଁ ଆସିପାରୁନାହିଁ, କାହିଁକିନା ଏବେ ପ୍ରାଥମିକତା ହେଉଛି ରେସ୍କ୍ୟୁ କରିବା ସେଇ 6 ଜଣଙ୍କୁ ଏବଂ ସୁରକ୍ଷିତ ଭାବେ ରେସ୍କ୍ୟୁ କରିବା। ସେଥିପାଇଁ ସେଥିରେ ଲାଗିଛି ରେସ୍କ୍ୟୁ ଟିମ୍ ଏବଂ ତା ବାଦ ଯେଉଁ 40 ଜଣ କୂଳକୁ ଆସିଛନ୍ତି ତାଙ୍କର ସମ୍ପର୍କୀୟ ସେଇ 6ରୁ 7 ଜଣଙ୍କ ଭିତରେ ଅଛନ୍ତି, ଯେଉଁମାନଙ୍କର କୌଣସି ପତ୍ତା ମିଳୁନି। ନଦୀର ଅତଳତଳ ଗର୍ଭରେ ସେମାନେ କୁଆଡ଼େ ଗଲେ ଏବଂ ସେ ନେଇ ସର୍ଚ୍ଚ ଅପରେସନ ମଧ୍ୟ ଚଳାଇଛି ରେସ୍କ୍ୟୁ ଟିମ୍। ସଞ୍ଜୟ, ଇଏ ପ୍ରଥମ ଭିଜୁଆଲ ଯେତେବେଳେ ଆସି ପହଞ୍ଚୁଛି ଆମେ ଦେଖିପାରୁଛୁ ଲୋକମାନଙ୍କର ସେ ବ୍ୟସ୍ତ ବିବ୍ରତ ମନୋଭାବ ଯେ ତାଙ୍କ ସମ୍ପର୍କୀୟ କୁଆଡ଼େ ଗଲେ, ତାଙ୍କୁ ଜଲ୍ଦି ଖୋଜି ଆଣ। ତ ଏଇ ଅପରେସନକୁ ଆପଣ କେମିତି ଦେଖୁଛନ୍ତି?
ଏକ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି, ବ୍ୟସ୍ତବହୁଳ ପରିବେଶ ସୃଷ୍ଟି ହେଇଛି। ଯୋଉମାନେ ଉଦ୍ଧାର ହେଇଛନ୍ତି ତାଙ୍କ ମଧ୍ୟରେ ଅହେତୁକ ଭୟ ସୃଷ୍ଟି ହେଇଛି, କାରଣ ସେମାନେ ଯୋଉ ପ୍ରିୟ ପରିଜନକୁ ପାଉନାହାନ୍ତି। କାରଣ ସମସ୍ତ ଜାତି ତ ଗୋଟିଏ ପରିବାର ନୁହନ୍ତି, ତେଣୁ ଭିନ୍ନ ଭିନ୍ନ ପରିବାର ଲୋକ ଆସୁଛନ୍ତି। କେଉଁ ପରିବାରରୁ 2 ଜଣ ଆସିବେ କି ଜଣେ ଆସିବେ କି ପୁଣି 5 ଜଣ 6 ଜଣ ପରିବାର ସଦସ୍ୟ ଆସିବେ। ତେଣୁ ଯୋଉମାନେ ଅନ୍ୟମାନଙ୍କୁ ପାଉନାହାନ୍ତି ସେମାନେ ମଧ୍ୟ ବିକଳ ହେଇକି କାନ୍ଦୁଛନ୍ତି ଏବଂ ସେମାନେ ଖୋଜୁଛନ୍ତି ତାଙ୍କ ପ୍ରିୟ ପରିଜନକୁ। ତ ସେଇ ଭିତରେ ଏକ ଅଭାବନୀୟ ପରିସ୍ଥିତି ଦେଖାଯାଇଛି। ତେବେ ପ୍ରାଥମିକ ତା କାରଣ ଜଣାପଡୁଛି, ସମ୍ଭବତଃ ଓଭର ୱେଟ୍ ଇଏ ଡଙ୍ଗା ବୁଡ଼ିବାର ଗୋଟେ କାରଣ ହେଇପାରେ। ଅତ୍ୟଧିକ ଓଜନ କାରଣରୁ ବୋଧ ହୁଏ ଡଙ୍ଗା ବୁଡ଼ିଥିବ ବୋଲି ପ୍ରାଥମିକ ଅନୁସନ୍ଧାନ ବା ଅନୁମାନ କରାଯାଇପାରେ।
ସେଇ ପ୍ରଶ୍ନ ଏକ୍ଜାକ୍ଟଲି ସଞ୍ଜୟ ମୋ ମନକୁ ଆସୁଥିଲା ଯେ ଡଙ୍ଗାର କ୍ୟାପାସିଟି କେତେ, କାହିଁକି ନା ଖବର ଆସୁଛି ପ୍ରାୟ 50, ପାଖାପାଖି 50 ବ୍ୟକ୍ତି ଗୋଟିଏ ଡଙ୍ଗାରେ।
ହଁ, ଦେଖନ୍ତୁ, ଆପଣ ଇଏ କଥା ମନେ ପକେଇ ଦଉଛି। ଆପଣ ଜାଣିଥିବେ ହୀରାକୁଦ ଡ୍ୟାମରେ ଏକ ଡଙ୍ଗା ବୁଡି ଘଟଣାରେ ପିକନିକ କରିବାକୁ ଯାଇକି ଅନେକ ଲୋକଙ୍କ ମୃତ୍ୟୁ ଘଟିଥିଲା ଏବଂ ସେଇ ଘଟଣା ବର୍ତ୍ତମାନ ସେତେବେଳେ ମଧ୍ୟ ସେ ସମାନ ଘଟଣା ଘଟିଥିଲା। ନାବିକର ଅନିଚ୍ଛା ସତ୍ତ୍ୱେ ସେମାନେ ଅଧିକ ଲୋକ ବସିଥିଲେ, ଡଙ୍ଗାରେ ବସିଥିଲେ, ଯାହାଫଳରେ କି ଡଙ୍ଗାଟି ଭାରସାମ୍ୟ ହରାଇକି ବୁଡି ଯାଇଥିଲା ଏବଂ ଯୋଉଥିରେ କି ଅନେକ ଲୋକଙ୍କ ମୃତ୍ୟୁ ଘଟିଥିଲା। ସେଇ ଦୁଃଖ ଏବେ ବି ସମ୍ବଲପୁରବାସୀଙ୍କ ମନରୁ ଦୂର ହେଇନାହିଁ, କାରଣ ତାର ମୁଖ୍ୟ କାରଣ ରହିଥିଲା ଏବଂ ଆରଡିସି ସ୍ତରରେ ଭିତରେ ତଦନ୍ତ ମଧ୍ୟ ହେଇଥିଲା ଏବଂ ସେଥିରୁ ଗୋଟିଏ ନିର୍ଦ୍ଦେଶ ବାହାରିଥିଲା ଯେ ଅତ୍ୟଧିକ ଓଜନ ହେବା କାରଣରୁ ଡଙ୍ଗାଟି ବୁଡିଥିଲା। ତେଣୁ ବର୍ତ୍ତମାନ ଯେହେତୁ ପାଗ ବର୍ତ୍ତମାନ ବର୍ଷା ପାଗ ନାହିଁ ବା ପବନ ପାଗ ନାହିଁ, ପ୍ରତିକୂଳ ପାଗ ନାହିଁ।
ସଞ୍ଜୟ, ଟିକେ ଅଟକିବାକୁ ଚାହିଁବି, ଆପଣ ଆମ ସହିତ ଲାଇନରେ ଥାନ୍ତୁ। ଭାଗୀରଥୀ ଆମ ସହିତ ଯୋଡ଼ି ହେଉଛନ୍ତି ଝାରସୁଗୁଡ଼ାରୁ। ଏ ଝାରସୁଗୁଡ଼ାର ହିଁ ଘଟଣା। ଭାଗୀରଥୀ, ଜାଣିବାକୁ ଚାହିଁବି, ଲଖନପୁର ପାଖରେ ମହାନଦୀ ଭିତରେ ଯେଉଁ ଡଙ୍ଗାରେ ବୁଡ଼ି ନିଖୋଜ ହୋଇଛନ୍ତି 6ରୁ 7 ଜଣ ବୋଲି କୁହାଯାଉଛି, ତାଙ୍କର ସନ୍ଧାନ ମିଳିଲାଣି କି?
ହଁ, ଦେଖନ୍ତୁ ରାଜଶ୍ରୀ, ଏବେ ଦମକଳ ବାହିନୀ ଫୁଲ ଦମରେ ପୁରା ଲାଗି ପଡିଛି। ତାଙ୍କର ଯୋଉ ଅଛନ୍ତି କର୍ମଚାରୀ ମାନେ ଲାଗି ପଡିଛନ୍ତି ଏବଂ ଘଟଣା ଘଟିବା ପରେ ଯୋଉ ଆଖପାଖରେ ଯୋଉ ଉଦ୍ଧାରକାରୀ ଯୋଉ ଡଙ୍ଗା ଗୁଡାକ ଥିଲା ସେମାନେ ଉଦ୍ଧାର କରିଛନ୍ତି। ଯେହେତୁ ଡଙ୍ଗାରେ 50ରୁ ଉର୍ଦ୍ଧ୍ୱ ମହିଳା, ପୁରୁଷ, ଛୋଟ ଛୋଟ ଛୁଆ ଏମିତି ଯାଉଥିଲେ ଏବଂ ଏପରି ଏକ ଦୁଃଖଦ ଘଟଣା ଘଟିଛି ଏବଂ ଜଣଙ୍କ ମୃତଦେହ ମଧ୍ୟ ଉଦ୍ଧାର କରାଯାଇଛି ଏବଂ ଆଉ ଯୋଉ 6 ଜଣ ଅଛନ୍ତି ତାଙ୍କର ନିଖୋଜ ହେଇଥିବା ଯାହା ଅଛି ଏବଂ ପୋଲିସ ମଧ୍ୟ ଯୋଉ ଏସପି ଅଛନ୍ତି ଘଟଣାସ୍ଥଳକୁ ଯାଇଥିବାର ସୂଚନା ମିଳିଛି ଏବଂ ସମସ୍ତେ ଲାଗିଛନ୍ତି। କିନ୍ତୁ ପ୍ରକୃତରେ କୋଉ ଭଳିଆ ହିସାବରେ ଏଇ ଦୁଃଖଦ ଘଟଣା ଘଟିଲା ତା ତ ତଦନ୍ତ ସାପେକ୍ଷ, କିନ୍ତୁ ଏବେ ଯୋଉ ନିଖୋଜ ରହିଛନ୍ତି ତାଙ୍କୁ ଦମକଳ ବାହିନୀ ମଧ୍ୟ ଖୋଜାଖୋଜି କରୁଛି। ରାଜଶ୍ରୀ,
ଓକେ ଭାଗୀରଥୀ, କେତେ ଜଣ ମହିଳା ପୁରୁଷ ସେ 6-7 ଜଣ ଭିତରେ ଥିଲେ?
ସଠିକ ସୂଚନା ତ ଆସିପାରୁନାହିଁ, କିନ୍ତୁ ଯେହେତୁ ପ୍ରାଥମିକତା ହଉଛି ଏବେ ଯୋଉ ନିଖୋଜ ରହିଛନ୍ତି, ଯୋଉ ଯେହେତୁ ଏ ଘଟଣାଟି ଘଟିଛି ଶରଧା ଗାଁରୁ ଯୋଉ ଯାଉଥିଲେ ବରଗଡ଼ ଜିଲ୍ଲାକୁ ଅଭିମୁଖେ।
ଛୋଟ ଛୋଟ ଝିଅଙ୍କୁ ଆମେ କାନ୍ଦିବାର ଦେଖୁଛୁ, ହୁଏତ ତାଙ୍କର ଅଭିଭାବକ ଏବଂ କୁହାଯାଉଛି ଯେ ଡଙ୍ଗାରେ କାଳେ ବହୁତ ଶିଶୁ ଥିଲେ, ହୁଏତ ତା ଭିତରୁ କେହି ତାଙ୍କ ପରିବାର ମଧ୍ୟ ହୋଇଥାଇ ପାରନ୍ତି। ପ୍ରତିକ୍ରିୟା କିଛି ମିଳିପାରିବ କି ଭାଗୀରଥୀ?
ହଁ, ନିଶ୍ଚିତ ଭାବରେ ଯେହେତୁ ଝାରସୁଗୁଡ଼ା ସଦର ମହକୁମା ଠାରୁ ପ୍ରାୟ 80 କିଲୋମିଟର ଦୂରରେ ରହିଛି ଏବଂ ନିଶ୍ଚିତ ଭାବରେ କିଛି ସମୟ ପରେ ତ ମିଳିଯିବ, କିନ୍ତୁ ଯୋଉ ହିସାବରେ ସେଠି କ୍ରନ୍ଦନ ଶୁଭୁଛି ଏବଂ ଯୋଉ ହିସାବରେ ଛୁଆମାନେ ତାଙ୍କର ଅଭିଭାବକ ମାନେ ଥିଲେ ସେଥିରେ,
ଇଏ ପାଖାପାଖି କେତେବେଳେ ସମୟର ଘଟଣା ଭାଗୀରଥୀ?
ଏଇଟା ପ୍ରାୟ ନିଶ୍ଚିତ ଭାବରେ କହିବା ପ୍ରାୟ 2ଟା 2:30 ଭିତର ସମୟର ଘଟଣା ଏବଂ ଯେହେତୁ ଡଙ୍ଗାରୁ ପାରି ହଉଥିଲେ ଯୋଉ ଆର ମାନେ ବରଗଡ଼ ଜିଲ୍ଲାକୁ ଯାଉଥିଲେ ଏବଂ ଏପରି ଏକ ଦୁଃଖଦ ଘଟଣା ମହାନଦୀରେ ହେବା ପରେ ଯେହେତୁ ନଜରକୁ ଆସିଛି ଏବଂ ସମସ୍ତେ ଯୋଉ ଆଖପାଖରେ ଯୋଉ ଡଙ୍ଗା, ଯେହେତୁ ଦେଖନ୍ତୁ ବେପାର ଯୋଉ ଡଙ୍ଗାରେ ଯୋଉ ଲାଇଫ ଜ୍ୟାକେଟ ପିନ୍ଧିବା କଥା ଏସବୁ ମଧ୍ୟ ସେଠି ୟୁଜ ହଉନଥିଲା ଏବଂ ଆମେ କିଛି ଦିନ ଆଗରୁ ମଧ୍ୟ ସେପଟେ ଯାଇଥିଲୁ ନ୍ୟୁଜ କଭରେଜ ପାଇଁ। ଯେହେତୁ ଝାରସୁଗୁଡ଼ା ଜିଲ୍ଲାରୁ ବରଗଡ଼ ଜିଲ୍ଲାକୁ ପ୍ରାୟ ବହୁତ ସେଠି ଘାଟ ଅଛି, ସେ ଘାଟରୁ ପ୍ରାୟ ଦୈନନ୍ଦିନ ଡଙ୍ଗା ଚାଲିଥାଏ। ମାଛ ଧରାଲେ ଡଙ୍ଗା ହୁଅନ୍ତୁ କି ଯାତ୍ରୀମାନେ ଯୋଉ ସେପଟକୁ ଯାଆନ୍ତି ଡଙ୍ଗା, ଏମାନେ ଯାଉଥିଲେ ଝାରସୁଗୁଡ଼ା ଲଖନପୁର ଶରଧା ଗାଁରୁ ବାଞ୍ଜିପାଲି, ବରଗଡ଼ ଜିଲ୍ଲାର ବାଞ୍ଜିପାଲିକୁ ଯାଉଥିଲେ, ସେଠିକି ଯାଉଥିଲେ ଏବଂ ସେ ମଧ୍ୟ ଭାଗରେ ହିଁ ଯେହେତୁ ଡଙ୍ଗାଟା ଉଲ୍ଟି ପଡିଥିଲା ସେଠି ନିଖୋଜ ରହିଥିଲେ।
ଏମାନେ କୁଆଡେ ଯାଉଥିଲେ ଡଙ୍ଗାରେ ଭାଗୀରଥୀ?
ଝାରସୁଗୁଡ଼ା ଜିଲ୍ଲାରୁ ବରଗଡ଼ ଜିଲ୍ଲାକୁ ଯୋଉ ତା ମଧ୍ୟରେ ମହାନଦୀ ଅଛି, ମହାନଦୀ ପାର ହଉଥିଲେ। ରାଜଶ୍ରୀ,
ଭାଗୀରଥୀ, କିଛି ଫୋନ ଯୋଗେ ପ୍ରଶାସନର ପ୍ରତିକ୍ରିୟା କି କୌଣସି ବ୍ୟକ୍ତିଙ୍କ ପ୍ରତିକ୍ରିୟା ଆପଣ ନେଇଥିଲେ କି? ପ୍ରତ୍ୟକ୍ଷଦର୍ଶୀ ଯିଏ ଥିଲେ, ଆପଣଙ୍କ ସୋର୍ସ ବି ନିଶ୍ଚୟ ଥିବ ଭାଗୀରଥୀ, ଯେ ଡଙ୍ଗାଟି କେତେ ବଡ, ଡଙ୍ଗାର କାପାସିଟି କେତେ ଥିଲା ଏବଂ 50 ବ୍ୟକ୍ତି ଯୋଉ ଯାଇଥିଲେ ସେତିକି ଧାରଣ କରିପାରିଥିବ କି ଡଙ୍ଗା, ତା ଓଜନ ବା ତା କ୍ଷମତା ସେତିକି ଥିଲା କି?
ଦେଖନ୍ତୁ ରାଜଶ୍ରୀ, ଆମେ ତ ପ୍ରତ୍ୟକ୍ଷ ଭାବରେ ପୂର୍ବରୁ ମଧ୍ୟ ଅନେକ ଡଙ୍ଗା ସେଠି ଦେଖିଛୁ, କିନ୍ତୁ ଡଙ୍ଗାର ଯେତେ କ୍ଷମତା ଥାଏ ତାର ଅଧିକ ଅଧିକ ଲୋକଙ୍କୁ ସେମାନେ ଯାତାୟାତ କରିଥାନ୍ତି। ଗୋଟେ ଏଠି ପ୍ରଶ୍ନ ଉଠୁଛି, ଯେହେତୁ ବ୍ଲକ ପଞ୍ଚାୟତ ଏସବୁ ଜିନିଷକୁ ପରମିଶନ ଦେଏ, ପଞ୍ଚାୟତକୁ କିଏ ପରମିଶନ ଦଉଛି? ଏବଂ ଯେହେତୁ ନୀତିଦିନିଆ ବର୍ଷ ବର୍ଷ ଧରିକି ଡଙ୍ଗା ଏଠି ଚାଳନା ହେଇଛି, ତାଙ୍କୁ ନିଶ୍ଚିତ ଭାବରେ ପରମିଶନ ନେଇକି କରିବା କଥା। ଯଦି ସେମାନେ ପରମିଶନ ନଉନାହାନ୍ତି, ଦେଖନ୍ତୁ ଅତୀତରେ ମଧ୍ୟ ଆମର ଯେମିତି ଡଙ୍ଗା ବୁଡି ହେଇଥିଲା ମହାନଦୀରେ କିଛି ବର୍ଷ ପୂର୍ବରୁ, ଘଟଣା ଘଟିବା ପରେ ମଧ୍ୟ ପ୍ରଶାସନ କେମିତି, ପ୍ରଶାସନର ଚେତା ପଶୁନି, ସେଟା ଗୋଟେ ବଡ ପ୍ରଶ୍ନ ହଉଛି। ଏବଂ ନିଶ୍ଚିତ ଭାବରେ କହିବା ଯେତେ ବି ଡଙ୍ଗା ରହୁଛି ଲାଇଫ ଜ୍ୟାକେଟ ମଧ୍ୟ ସେଠି ପ୍ରାୟ ଦେଖାଯାଏନି ଏବଂ ଡଙ୍ଗାର ଯେମିତି ଭଙ୍ଗା ଡୋଜରା ଡଙ୍ଗା ସେଠି ଚାଳନା ହୁଏ ସେଟାକୁ ମଧ୍ୟ ପ୍ରଶାସନ ଦେଖିବା କଥା। କୌଣସି ପ୍ରକାର ପ୍ରଶାସନ ସେଠି ଦେଖିପାରୁନି, ଯାହା ଫଳରେ ଡଙ୍ଗା ଯୋଉମାନେ ବି ଚାଳନା କରୁଛନ୍ତି, ହୁଏତ ଯାତ୍ରୀମାନଙ୍କୁ ନେଇକି ଯାଆନ୍ତୁ କିମ୍ବା ମାଛ ଧରାଲେ ଡଙ୍ଗା ହଉ, ସେଠି ପ୍ରଶାସନର ଗୋଟେ ନଜର ରହିବା କଥା। ଆମେ କୌଣସି ବର୍ଷ ବର୍ଷ ଧରି ଆମେ ନ୍ୟୁଜ କଭରେଜ କରିବା ପାଇଁ ଯାଉଛୁ, କିନ୍ତୁ କୌଣସି ପ୍ରକାର ସେଭଳିଆ ପ୍ରଶାସନର ନଜର ସେପଟେ ଦେଖାଯାଉନି, ଯାହା ଫଳରେ ମଝି ମଝିରେ ଏମିତି ଅଘଟଣ ଘଟୁଛି।